ଆକ୍ଚୁଆଲି କ'ଣ କି ଅରିନ୍ଦମ ମୋର ଦେଖା ହେଇଥିଲା ଆମର ଟେକ୍ନିସିଆନ୍ ଓମ୍ ଟୁଆ ଫଙ୍କସନ୍ରେ, ଇଣ୍ଡୋର ଷ୍ଟାଡ଼ିୟମ୍ ଦେଖା ହେଇଥିଲା। ମୁଁ ମୋବାଇଲ କଥା ହେଇ ଆସୁଥିଲି, ସେ ମୋବାଇଲ କଥା ହେଇ ଆସୁଥିଲା। ଧକ୍କା ହେଲା, ଦେଖି ମୋତେ ମୁଣ୍ଡିଆ ମାରିଲା। ମୁଁ କହିଲି, କହିଲା ମୁଁ ଅରିନ୍ଦମ। ଓକେ। ତାପରେ 2-3 ଦିନ ପରେ ମୋ ଘରୁ ଆସିଲା, ଗୋଟେ ଆଜି ଚଳଚ୍ଚିତ୍ର ଫଙ୍କସନ୍ ହେଉଛି, ଯିବ? ମୁଁ ଯିବି। ମୁଁ ଗଲା। ମୋତେ ପିଲାଟା ଭଲ ଲାଗିଲା, ସ୍ମାର୍ଟ ଅଛି। ଆଉ ମୋତେ ଆପଣ ଜାଣିଛନ୍ତି ମୋର ଚଏସ୍ ହେଉଛି ହାଇଟ୍ ହିରୋ ମୋ ପସନ୍ଦ। ତେଣୁ ମୋତେ ଟୋକାଟା ଭଲ ଲାଗିଥିଲା। ତାପରେ ମୁଁ ମର୍ଣ୍ଣିଂ ୱାକ୍ କଲାବେଳେ ସେ ମର୍ଣ୍ଣିଂ ୱାକ୍ ସେ କଲା। କଥା କଥାରେ ସେ କହିଲା, ମୋର ଗୋଟେ ଦୁଃଖ ଅଛି କି ମୋର ଗୋଟେ ମୋର ଦେଇଥିଲା, କହିବାକୁ ଅଛି, I am sorry. Ghanteswar ଗୁରୁ ଥିଲେ ଡାଇରେକ୍ଟର, ଯିଏ ଓଡ଼ିଆ ଡାଇରେକ୍ଟର ବମ୍ବେରେ ଥିଲେ। ତେଣୁ ସେଇଟା ମୋର ଦେଇ ବନ୍ଦ ହେଇଯାଇଥିଲା। ତେଣୁ ତା ମନଟା ଦୁଃଖ ଥିଲା। ତେଣୁ ମୁଁ କହିଲି, ଠିକ୍ ଅଛି, ବ୍ୟସ୍ତ ନା, ତତେ ନେଇ ମୁଁ ପିକ୍ଚର କରିବି। ଆରମ୍ଭ କଲି ପ୍ରେମ ଋତୁ ଆସିଲାରେ। ଆଜି ଆସିଥିଲି ମୋ ଷ୍ଟାର ଅରିନ୍ଦମର ସୁଟିଂ ସେଟ୍କୁ। ଭଲ ଲାଗିଲା ଗେଟଅପ୍, ମୁସ୍କିଲ ଗେଟଅପ୍ କରିଛି। ଏବଂ ଅଶୋକପତି ଘଣ୍ଟେ 2 ଘଣ୍ଟା ବସିଲି। ତାର ସର୍ଟ ଟେକ୍ନିକ୍ ମୋତେ ବହୁତ ଭଲ ଲାଗିଲା। ଏମିତି ସେ ଭଲ କରେ। ଆଉ ମୋର ପସନ୍ଦ ପ୍ରିୟ ଡାଇରେକ୍ଟର ସିଏ। ଭଲ ଲାଗିଲା ମୋତେ ଲାଗୁଛି।
ଅରିନ୍ଦମ ଆଜି ଆମେ ଦେଖିଛୁ ପୁରା ଅପସେଟ୍ ରହୁଥିଲେ, ପୁରା ଟୋଟାଲ ମାଇଣ୍ଡ ମାନେ ତାଙ୍କର ଇଏ ରହୁନଥିଲା, ଷ୍ଟାଣ୍ଡଅପ୍ ହେଇକି ରହୁନଥିଲା। ତ ଆପଣଙ୍କୁ ଯେତେବେଳେ ସେ ଦେଖିଦେଲେ, କହିଲେ ମୋର ଏବେ ମାଇଣ୍ଡ ପୁରା ମାନେ ପୁରା ଠିକ୍ ଠାକ୍ ଆସିଗଲା ଆଉ ମୁହଁ ଗ୍ଲେଜ୍ କରିବାକୁ ଲାଗିଲା। କ'ଣ ମାନେ?
ନା, ଆକ୍ଚୁଆଲି କଥା ନାହିଁ। ସେ ତାର ଭଲ ସର୍ଟ ଦେଉଥିଲା। ଯେହେତୁ ସେ ତାର ପ୍ରଡ୍ୟୁସର ଅଛି, ତେଣୁ ସେ ଟେନସନ୍ ଥିବ। ବଟ୍ ଯେହେତୁ ତାର ମୋର ଯୋଡ଼ି ଦୁଇଟା ସୁପର ଡୁପର ହିଟ୍ ଫିଲ୍ମ ଦେଇଛୁ, ତେଣୁ ସେଇ ଖୁସିରେ ସେ କହିଲା, ଟୁଟୁ ଆସିଗଲା ତ ମୋର ଜୋସ୍ ଆସିଗଲା, ଭଲ ସର୍ଟ ଦେବି। ଆଉ ଭଲ ସର୍ଟ ଦେଲା ବି। ନଥାଏ ଗୋଟେ ଥାଏ, ଗୋଟେ ମ୍ୟାଚ୍ କରେ, କ'ଣ ମେଣ୍ଟାଲିଟି ମ୍ୟାଚ୍ କରେ। ତେଣୁ ତା ସାଙ୍ଗେ ମୁଁ ଦୁଇଟା ପିକ୍ଚର କରିଛି। ଆଉ ସେ ବହୁତ ମେହନତି ଟୋକା, ଜୋସ୍ ଦେଇ କାମ କରେ, ମୁଁ ବି ଜୋସ୍ ଦେଇ କାମ କରେ। ଆମ ଦୁଇ ଜଣ ଜୋସ୍ ମ୍ୟାଚ୍ କରେ, ପିକ୍ଚର ହିଟ୍ ହୁଏ। ତେଣୁ ସେ ଖୁସିରେ ସେ କହିଲା, ଟୁଟୁ ଆସିଗଲା, ମୋ ଜୋସ୍ ଆସିଗଲା, ମୁଁ ଜୋସ୍ରେ କାମ କରିବି। ଆଉ କଲା ମଧ୍ୟ।
ଏଇଟା କ'ଣ ସତ? ମାନେ ଟୁଟୁ ଭାଇ ଯେଉଁଠି ଥାଆନ୍ତି ଅନେକ ଆର୍ଟିଷ୍ଟଙ୍କର ଜୋସ୍ ଆସିଯାଏ?
ନାଇଁ, ସେ କଥା ନାହିଁ। ଆକ୍ଚୁଆଲି କ'ଣ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି, ମୁଁ ଏନ୍ଜୟ କରେ। ଏଇଟା କାହା ସୁଟିଂ ମୁଁ ଭାବେନି, ମୁଁ ଭାବେ ଏଇଟା ମୋର ସୁଟିଂ। ସେ ଅରିନ୍ଦମ କଲା, ମୋତେ ଲାଗୁଛି ଏଇଟା ମୋ ପିକ୍ଚର। ମୁଁ ଅଶୋକ ପାଖରେ ବସିଥିଲି, ମନିଟର ଦେଖିଲି, ଆମେ ଡିସ୍କସନ୍ କଲୁ, ନାଇଁ ଏଇଟା ବଢ଼ିଆ ସଟ୍ ନେଉଛୁ, ଏମିତି ଟିକେ କର। କାହିଁକିନା ଏଇଟା ମୋ ଫ୍ୟାମିଲି। ମୁଁ ଏଇଟା ଅରିନ୍ଦମ ପିକ୍ଚର ମୋ କହିବା ଉଚିତ ନୁହଁ ନା। ମୁଁ ଚାହେଁ ଫିଲ୍ମ ହେଉଛି ଆମ ଇଣ୍ଡଷ୍ଟ୍ରି ଗୋଟେ ଆସେଟ୍। ତ ଯାହା ପିକ୍ଚର ହଉ, ଆମେ ଚାହିଁବା ଭଲ ହଉ। କାହିଁକିନା ଏଇଟା ଆମ ପୂର୍ବ ମାନେ ଆଗ ପିଢ଼ିମାନଙ୍କ ପାଇଁ ପିକ୍ଚରଟା ରହିଯିବ। ତ ଏଥର କମ୍ପ୍ରମାଇଜ୍ କରିବା ଉଚିତ ନୁହଁ। ଆଉ ଅରିନ୍ଦମ ବି କମ୍ପ୍ରମାଇଜ୍ କରୁନି, ସେ ମୋଠୁ ଶିଖିଛି। ଫିଲ୍ମ କରିବ ମାନେ ବିନ୍ଦାସ ପିକ୍ଚର କରୁଛି, ଭଲ ହେବ ପିକ୍ଚର। ଆକ୍ଚୁଆଲି କ'ଣ କି ଅରିନ୍ଦମ ମୋର ଦେଖା ହେଇଥିଲା ଆମର ଟେକ୍ନିସିଆନ୍ ଓମ୍ ଟୁଆ ଫଙ୍କସନ୍ରେ, ଇଣ୍ଡୋର ଷ୍ଟାଡ଼ିୟମ୍ ଦେଖା ହେଇଥିଲା। ମୁଁ ମୋବାଇଲ କଥା ହେଇ ଆସୁଥିଲି, ସେ ମୋବାଇଲ କଥା ହେଇ ଆସୁଥିଲା। ଧକ୍କା ହେଲା, ଦେଖି ମୋତେ ମୁଣ୍ଡିଆ ମାରିଲା। ମୁଁ କହିଲି, କହିଲା ମୁଁ ଅରିନ୍ଦମ। ଓକେ। ତାପରେ 2-3 ଦିନ ପରେ ମୋ ଘରୁ ଆସିଲା, ଗୋଟେ ଆଜି ଚଳଚ୍ଚିତ୍ର ଫଙ୍କସନ୍ ହେଉଛି, ଯିବ? ମୁଁ ଯିବି। ମୁଁ ଗଲା। ମୋତେ ପିଲାଟା ଭଲ ଲାଗିଲା, ସ୍ମାର୍ଟ ଅଛି। ଆଉ ମୋତେ ଆପଣ ଜାଣିଛନ୍ତି ମୋର ଚଏସ୍ ହେଉଛି ହାଇଟ୍ ହିରୋ ମୋ ପସନ୍ଦ। ତେଣୁ ମୋତେ ଟୋକାଟା ଭଲ ଲାଗିଥିଲା। ତାପରେ ମୁଁ ମର୍ଣ୍ଣିଂ ୱାକ୍ କଲାବେଳେ ସେ ମର୍ଣ୍ଣିଂ ୱାକ୍ ସେ କଲା। କଥା କଥାରେ ସେ କହିଲା, ମୋର ଗୋଟେ ଦୁଃଖ ଅଛି କି ମୋର ଗୋଟେ ମୋର ଦେଇଥିଲା, କହିବାକୁ ଅଛି, I am sorry. Ghanteswar ଗୁରୁ ଥିଲେ ଡାଇରେକ୍ଟର, ଯିଏ ଓଡ଼ିଆ ଡାଇରେକ୍ଟର ବମ୍ବେରେ ଥିଲେ। ତେଣୁ ସେଇଟା ମୋର ଦେଇ ବନ୍ଦ ହେଇଯାଇଥିଲା। ତେଣୁ ତା ମନଟା ଦୁଃଖ ଥିଲା। ତେଣୁ ମୁଁ କହିଲି, ଠିକ୍ ଅଛି, ବ୍ୟସ୍ତ ନା, ତତେ ନେଇ ମୁଁ ପିକ୍ଚର କରିବି। ଆରମ୍ଭ କଲି ପ୍ରେମ ଋତୁ ଆସିଲାରେ। ତେଣୁ ହେଲା, ବଟ୍ ବଢ଼ିଆ କଲା ପିକ୍ଚର।
ଗୋଟେ ସିଏ ସେ ପ୍ରଡ୍ୟୁସର ଯିଏ, ସିଏ କହିଥିଲେ ଯେ ଫିଲ୍ମ ଚାଲିବନି, ନୂଆ ଆର୍ଟିଷ୍ଟକୁ ନେଲେ। ତ ଆପଣ ତା ଭିତରେ କ'ଣ ଦେଖିଥିଲେ ଯେ 2006ରେ ପ୍ରେମ ଋତୁ ଆସିଲାରେ ତାଙ୍କୁ ଚାନ୍ସ ଦେଇଥିଲେ?
ଶୁଣନ୍ତୁ, କିଏ କ'ଣ କହିବ I don't care. ଦେଖନ୍ତୁ, ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସେମିତି ଆଖି ଥିବା ଦରକାର। ଯେଉଁ ଆଖି ପାଇଁ ମୁଁ ତିନିଟା ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଛି, ତିନିଟା ତାଗଡ଼ା ହିରୋ, ଆଖି ଥିବା ଦରକାର। କିଏ କ'ଣ କହିଲା ଅଲଗା କଥା। ଶୁଣନ୍ତୁ, ଆଜିକାଲି ଏଠି ବମ୍ବେ ଭଳିଆ ନୁହଁ ଯେ ଆକ୍ଟିଂ ସ୍କୁଲ ଅଛି କି ଆକ୍ଟିଂ ଶିଖିବ ନା, ଏସବୁ ବର୍ନ କ୍ୱାଲିଟି। ଅରିନ୍ଦମ ଦେଖନ୍ତୁ, ତା ଲାଇନ୍ ଅଲଗା ଥିଲା। ତା ବାପା ଟାଇକଣ୍ଡୋ ଟିଚର ଥିଲେ, ସେ ଟାଇକଣ୍ଡୋର ବ୍ଲାକ୍ ବେଲ୍ଟ ପାଇଥିଲା, ସେ ସ୍ପୋର୍ଟସ୍ ଲାଇନ୍ରେ ଥିଲା। ବଟ୍ ଏଠି ସ୍ପୋର୍ଟସ୍ ଲାଇନ୍ କ'ଣ ଅଛି, ଫିଲ୍ମ କ'ଣ ଆମ ତମ କାହାଣୀ ହେଉଛି ଫିଲ୍ମ, ଯେଉଁଟା ନୀତିଦିନିଆ ଆମର ଲାଇଫ୍ରେ ଘଟେ, ସେଇଟା ହେଉଛି ଫିଲ୍ମ। ତେଣୁ ସେ ତାର ଦେଖେଇଲା, ତାକୁ ଯେଉଁଟା ଡାଇଲଗ୍ ଦିଆହେଲା, ସୁଧାଂଶୁ ଡାଇରେକ୍ଟର ଥିଲେ ପ୍ରେମଋତୁ ଆସିଲାରେ, ଆର୍ଟିଷ୍ଟ ଭଲ ଥିଲେ, ଏଇଠି ହେଲା ମୁନା ଥିଲା, ବିଜୟ ମହାନ୍ତି ଥିଲେ। ତେଣୁ ଏଇଠି ହେଲା ଗୀତ। ଶୁଣନ୍ତୁ, ଗୋଟେ ପିକ୍ଚର ହିଟ୍ ହେବା ପଛରେ ବହୁତ କାରଣ ଥାଏ। Hero, heroine, star cast, supporting artist, ଗୀତ, ଲୋକେସନ୍, ଡାଇରେକ୍ସନ୍, ବହୁତ କିଛି କାମ କରେ। ସବୁ ମିଶିଲେ ପିକ୍ଚର ହିଟ୍ ହୁଏ। ତେଣୁ ଆମେ ଜଗିଗଲୁ, ଗୀତ ବଢ଼ିଆ କରୁଥିଲୁ। ଦେଖନ୍ତୁ, ପ୍ରେମ ତୁ ଆସିଲା ଗୀତ ଆଜି ପର୍ଯ୍ୟନ୍ତ ହିଟ୍, ମୁଁ ତତେ ଲଭ୍ କରୁଛି ଗୀତ ଆଜି ପର୍ଯ୍ୟନ୍ତ ହିଟ୍। ତେଣୁ ଟିମ୍ କାମ କରେ, ଏଠି ହିରୋ ଏକୁଟିଆ କାମ କରେନି, ଟିମ୍ କାମ କରେ। ଏବଂ ଅରିନ୍ଦମ ପ୍ରୁଭ୍ କଲା, ପ୍ରେମ ଋତୁ ଆସିଲା ସୁପର ଡୁପର ହିଟ୍। ମୁଁ ତା ମୋରତରେ ବି କହିଥିଲି, ପ୍ରେମ ଋତୁ ସାମ୍ନାରେ ବଡ଼ କିଛି ପଡ଼ିଥିଲା। Thank you ଭଗବାନ, ସୁପରଷ୍ଟାର ଅନୁଭବ ମହାନ୍ତି, ସୁପର ଡାଇରେକ୍ଟର ହର ପଟ୍ଟନାୟକ, ବିଜୟ କାଣ୍ଡୋଇ, ବିଜୟ ମିଶ୍ର, ସ୍ୱରୂପ ନାୟକ, କିଏ ନଥିଲେ, ବର୍ଷା ପ୍ରିୟଦର୍ଶିନୀ। ବଟ୍ ଆମର ନୂଆ ହିରୋ ଅରିନ୍ଦମ, ମୋ ଲକି, ସୁପର ଡୁପର ହିଟ୍। ତା ସୁପର ଡୁପର ହିଟ୍ କମ୍ ସେ କମ୍ 12-15 ସପ୍ତାହ ଚାଲିଲା, ସୁପର ଡୁପର ହିଟ୍। ଏବଂ ତାପରେ ମୁଁ କହିଲି ଲୁ ମୁଁ ତୋତେ ଲଭ୍ କରୁଛି, ସେ ବି ସୁପର ଡୁପର ହିଟ୍। ତା ସାମନେ ପଡ଼ିଲା ପାଗଳ ପ୍ରେମୀ। ଶୁଣନ୍ତୁ, ଫିଲ୍ମ କଥା କହେ, ଏଠି ଟଙ୍କା ପକେଇଲେ ଫିଲ୍ମ ହୁଅନ୍ତା, ତାହେଲେ ଟାଟା ବିର୍ଲା ଫିଲ୍ମ ବନାନ୍ତେ। ବୁଦ୍ଧିର ଖେଳ। ତେଣୁ ମୁଁ ଯେତେବେଳେ ମୋ ସାମ୍ନାରେ ଯିଏ ଫିଲ୍ମ ପକଉ, ସେତେବେଳେ ମୁଁ ଜିଦ୍ରେ ଫିଲ୍ମ ତିଆରି କରୁଥିଲୁ। ତେଣୁ जो जीता वही ସିକନ୍ଦର। ସେତେବେଳେ ଅରିନ୍ଦମ ଷ୍ଟାର। ତେଣୁ ଆଜି ବି କହୁଛି, ଅରିନ୍ଦମ ହେଉଛି ଗୋଟେ ବଡ଼ ଷ୍ଟାର।
ଗୋଟେ ଯେଉଁ ଯୋଡ଼ିକି ନେଇକି ଆପଣ ସିନେମା କରିଥିଲେ ମୁଁ ତତେ ଲଭ୍ କରୁଛି, ଆଜି ସେଇ ଯୋଡ଼ି ଏ ଫର୍ ଅରିନ୍ଦମ, ଏ ଫର୍ ଅଶୋକ ପତି, ପୁଣି ଥରେ 13 ବର୍ଷ ପରେ ପେୟାରିଂ ତାଙ୍କର ଦେଖିବାକୁ ମିଳୁଛି।
ଶୁଣନ୍ତୁ, ମୁଁ ସେଦିନ ବି କହିଥିଲି, ମର୍ଣ୍ଣିଂ ଶୋଜ୍ ଦ ଡେଜ୍। ତା ମୋର ତୋତେ ଭଲ ଲାଗିଲା, ତାର ଟିଜର ମୋତେ ବଢ଼ିଆ ଲାଗିଲା, ତାର BGM ବଢ଼ିଆ ଲାଗିଲା, ମୋତେ ଭଲ ଲାଗିଲା। ତେଣୁ ଅଶୋକ ପତି ଅଛି ମାନେ ଏବଂ ସେ ନିଶ୍ଚୟ ବୁଦ୍ଧି ଲଗେଇବ, ଭଲ କରିବ। ଏବଂ ଅରିନ୍ଦମ ସେ ପଇସା ବି କମି କରୁନି, ତା ବଜେଟ୍ ଭଲ ଅଛି, ଏନଭାରମେଣ୍ଟ ବି ଅଛି। ତା ସାଙ୍ଗେ ତାକୁ ସହଯୋଗ କରୁଛନ୍ତି ମଣ୍ଟୁ ରାଉତ, ସେ ବି ପୋଖତ ପ୍ରଡ୍ୟୁସର। ତେଣୁ ନିଶ୍ଚୟ ଏ ଟିମ୍ କାମ କରିବ, ପୂଜାରେ ଧମାଲ କରିବ। ମୁଁ ପ୍ରଥମ କହି ଆସିଛି, ହିରୋ ପ୍ରଡ୍ୟୁସର ହେବା ଉଚିତ। ହିରୋ ପ୍ରଡ୍ୟୁସରରେ ଯେ ଜାଣିବ ଗୋଟେ ପ୍ରଡ୍ୟୁସର କଷ୍ଟ କେତେ, ସେ ଅଙ୍ଗେ ଲିଭେଇବ। ତାପରେ ଦେଖିବେ ନେକ୍ସଟ ପିକ୍ଚରକୁ ସେ ଆଉ ପ୍ରଡ୍ୟୁସର ହଇରାଣ କରିବେନି। କାହିଁକିନା ମୁଁ ଚାହେଁ ସବୁ ଆର୍ଟିଷ୍ଟ ମାନେ ଥରେ ପ୍ରଡ୍ୟୁସର ହୁଅ, କାହିଁକିନା ପ୍ରଡ୍ୟୁସର ହେବାଟା କେତେ କଷ୍ଟ। କାହିଁକିନା ଦେଖନ୍ତୁ, ଆର୍ଟିଷ୍ଟ ପଇସା ପାଇଯିବ, ଡାଇରେକ୍ଟର ପଇସା ପାଇଯିବ, ଟେକ୍ନିସିଆନ୍ ପଇସା ପାଇଯିବେ, ପ୍ରଡ୍ୟୁସର ଲାଷ୍ଟକୁ ନିଜ ଭାଗ୍ୟକୁ ଧରିକି ରିଲିଜ୍ କରିବ। ସେ ହିଟ୍ ହେବ କି ଫ୍ଲପ୍ ହେବ ତା ଭାଗ୍ୟ। ତେଣୁ ମୁଁ ଚାହେଁ ପ୍ରତ୍ୟେକ ଆର୍ଟିଷ୍ଟ ନିଜେ ପ୍ରଡ୍ୟୁସର ହୁଅନ୍ତୁ ଏବଂ ପ୍ରଡ୍ୟୁସର ହେବାଟା କେତେ କଷ୍ଟ, କେତେ ଯେ ଇଏ, ସେଟା ନିଜେ ହୃଦୟଙ୍ଗମ କରନ୍ତୁ। ମୁଁ ମୋର ତିନିଟା ହିରୋ ବିଷୟରେ କହିବି, ଅନୁଭବ, ଅରିନ୍ଦମ, ବାବୁସାନ। ଆଉ ଗୁଡ୍ ନ୍ୟୁଜ୍, ତିନି ଜଣ ଯାକ ପ୍ରଡ୍ୟୁସର ହେଇଗଲେ। ଅନୁଭବ ବି ପ୍ରଡ୍ୟୁସର, ଅରିନ୍ଦମ ବି ପ୍ରଡ୍ୟୁସର, ବାବୁସାନ ବି ପ୍ରଡ୍ୟୁସର। ତେଣୁ ସେମାନେ ଏତେ ସିନସିୟର ହେବେ କାମରେ।